ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ଆଜ୍ଞା ନମସ୍କାର, ମୁଁ ଆସିଛି ମଲା ବଳଦ ଟିଭିରୁ। ଆଜ୍ଞା ନମସ୍କାର, ମୁଁ ଆସିଛି ମୁଣ୍ଡ ହେଇଗଲା ଖବୁର ଟିଭିରୁ। ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି ଏବେ।
ଆମର ଏଇ ଚ୍ୟାନେଲକୁ ସ୍ପନ୍ସର କରୁଛନ୍ତି ଡୁପ୍ଲିକେଟ୍ ସେକେଣ୍ଡ ହ୍ୟାଣ୍ଡ ଚଡ଼ି। ଘରେ ଆଜି ରଙ୍ଗ ଖେଳି ଅଛି, ଫରମାଇଶ ଚଢ଼ି ପଡ଼ି ପିନ୍ଧେ ବୋଲ ନା ଗାମୁଛା ଖୋଲିଦେବ ତ ବୋହା ବାଳୁଙ୍ଗା ଛୁଆ ଗୁଡ଼ାକ ଅଛନ୍ତି। ଡୁପ୍ଲିକେଟ୍ ସେକେଣ୍ଡ ହ୍ୟାଣ୍ଡ ଚଢ଼ି ପିନ୍ଧିବା କେତେ ସହଜ। ସହଜ କ'ଣ, ଖାଲି ତ ଫିତାଟା ଟାଙ୍ଗି ଦେଲେ ହେଲା। ଆଉ ଭାଗ୍ୟକୁ ମୋ ପାଖରେ ଗୋଟେ କୌପୁରୀଟା ଅଛି, ନହେଲେ ୟାର ତ କିଛି ନାହିଁ, ସବୁ ଚତୁର୍ଦିଶ ଦେଖାଯାଇଥାନ୍ତା। ଛାଡ଼, ବାନ୍ଧିଦବା। ଚଢ଼ି ପିନ୍ଧା ହେଇଗଲା ଅଧା ସେକେଣ୍ଡରେ। ଚଢ଼ି କାହାର? ଡୁପ୍ଲିକେଟ୍ ସେକେଣ୍ଡ ହ୍ୟାଣ୍ଡ ଚଢ଼ି ବ୍ରାଣ୍ଡ ପ୍ରେଜେଣ୍ଟ ବାଇ କଣା ମାସ୍କ ଆଉ ପାଣି ଭରା ସାନିଟାଇଜର।
କଣା ମାସ୍କ କଣ ପାଇଁ ନବା?
ଏହି ଛିଡ଼ା ମାସ୍କ ବହୁତ ଅପଡେଟ୍ ଅଟେ ଏବଂ ଏଥିରେ ବହୁତ ଗୁଣ ଅଛି। ଏହା ମଧ୍ୟ ଦେଖି ଆପଣ ସିଗାରେଟ, ବିଡ଼ି, ପାନ ଖାଇପାରିବେ ଆଉ ଅକ୍ସିଜେନ ବି ଦିଆ ନିଆ ହେଇପାରିବେ। ମାନେ ବୁଝୁଥିବ ତ, ମୁଁ ସବୁ କଣ କହିଦେବି କି? ଏଇ ଏଇ ଏଇ, ଖାଲି ତୁମ କଥା କହୁଥିବ, ଆମ କଥା କେବେ କହିବ? ହଁ, ଯିବା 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 ଯିବା। କ୍ୟାମେରା ଘୁରା, କ୍ୟାମେରା ଘୁରା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ହେଇଛି ଖରା ପ୍ରଚଣ୍ଡ, ପିଲାମାନେ ହେଇଛନ୍ତି ଗୋଟିଏ ଜାଗାରେ ରୁଣ୍ଡ। ମୁଁ ଆସିଛି ରିପୋର୍ଟର ନାଲିଆ ଷଣ୍ଢ। ଆଜି ହେଇଯିବ ଗୋଟେ ବହୁତ ବଡ଼ କାଣ୍ଡ। ପିଲାମାନେ ଆଜି ଦେଖେଇଦେବେ ତାଙ୍କର ଅସଲି ରୂପ। ସବୁବେଳେ କ'ଣ ତାହାକୁ ତାଳ ପଡ଼ିବା ଦରକାର? ଖାଲି ତ ଚାହିଁ ରହିବେ, ଖାଲି ତ ସେଇଟା ଶୁଣିବ। ଆରେ ମନ ହୋଇ ଛନ ଛନ ଲଗିତେ ଟିକେ ଦଳିକି ଦୁକ୍ତା ଚୂନ। ତ ପିଲାମାନେ ଆଜି ଚିବୁଛନ୍ତି ରକ୍ତ ଚାଉଳ। ଆପଣମାନଙ୍କ ସମ୍ମୁଖରେ ଆଗେ ଆଣିଛି ଆମର ଟିଭି, ଆମର ଟିଭି, ଆମର ଟିଭି। ତେବେ ଆପଣମାନେ ଦେଖୁଛନ୍ତି ପୁରା ଲାଇଭ ପିଲାମାନଙ୍କର ମହାମୁକାବିଲା, ପ୍ରେଜେଣ୍ଟ ସିପାନି ସାପ ହେଲମେଟ। ତୁମକୁ ଆମେ ଡାକିଛୁ ଇଣ୍ଟରଭ୍ୟୁ ନେବା ପାଇଁ ନା ତୁମ ଇଣ୍ଟରଭ୍ୟୁ ଦେବା ପାଇଁ? ହଁ, ହ୍ୟାଲୋ ହ୍ୟାଲୋ, ସମୀର, ଶୁଣିପାରୁଛ? ସମୀର, ସମୀର, ତୁମେ ଶୁଣିପାରୁଥିବ ପିଲାଟି ଯାହା କହିଲା? ଦୟାକରି ଏଟାକୁ କାଟି ଦିଅ। ଶଳା ବୁଢ଼ା ଟିଆରପି କମିଯିବ, ମାରିଦେବ ମତେ, ମୋର ପଇସାର ଦରମାରୁ କାଟିଦେବ। ଏ ହେ, କାଟିଦିଅ ଏଟାକୁ। ନେକ୍ସଟ ଆଗେଇ ନେଇ ଚାଲ।
ଆଚ୍ଛା ପିଲାମାନେ, ତୁମେମାନେ କୁହ, କଣ ପାଇଁ ଏଠି ବସିଛ?
ଝାଡ଼ା ହଉନି ତ ସେଇ ପାଇଁ ବସିଛେ।
ତୁମମାନଙ୍କୁ ଏକା ସାଙ୍ଗରେ କୋଷ୍ଠକାଠିନ୍ୟ ହେଇଛି?
ନାଇଁ, ଅର୍ଶ ହେଇଛି, ଟିକେ ହେଲ୍ପ କରିବ?
ଆପଣମାନେ ଯେମିତି ଜାଣିଛନ୍ତି, ଆମେମାନେ ସମସ୍ତେ ସବୁବେଳେ ଆପଣଙ୍କ ମାନଙ୍କ ସେବାରେ ରହିଥାଉ। ଆଜି ବି ଆମେ ଆପଣମାନଙ୍କୁ help
sir, pain ହଉଛି ସାର୍, ଟିକେ ଟେକି ରଖନ୍ତୁ ସାର୍, ଏଇଟା ଟେକି ରଖନ୍ତୁ, ହଁ, ଟେକି ରଖନ୍ତୁ।
ଏ ହେ, ଛି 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 ଛି, ଏ ପାଇଲ୍ସ। ପିଲାମାନେ, ତୁମେ ନବୀନ ବାବୁଙ୍କ ଠାରୁ କଣ ଚାହୁଁଛ?
ଆମେ ଚାହୁଁଛୁ ଆମ ଏକ୍ଜାମ ବାତିଲ ହଉ।
ଏକ୍ଜାମ ବାତିଲ ହେଲେ କେମିତି ଅସର ପଡିବ ଆପଣମାନଙ୍କ ପାଇଲ୍ସରେ?
ଆରେ, ଆମେ ପାଇଲ୍ସ ପାଇଁ ବସିନାହୁଁ, ଚୁଡ଼ା ତାତିଛି ତ ସେଇଥିପାଇଁ ଝାଡ଼ା ଫେରିଲା ଭଳିଆ ବସିଛୁ। ତଳ ବସିନେ ଚେଙ୍କା ଲାଗିଯିବ।
ଆଚ୍ଛା, ତେବେ ତୁମେ ମାନେ କଣ ପାଇଁ ଚାହୁଁଛ ଯେ ତୁମ ଏକ୍ଜାମ ବାତିଲ ହେଇଯାଉ?
ହ୍ୟାଲୋ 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 ହ୍ୟାଲୋ। ଏ ସେଟା ଠିକ ଅଛି, ଠିକ ଅଛି, ତୁମେ କୁହ। ହଁ, ତୁମେ କୁହ। ଏ ଗରିବ ବାବୁସାନ, ତୁମ ଫ୍ୟାସନ ଏଡିସନ ଚାଲିନି କବେ? ହଁ, ଦେଖନ୍ତୁ, this time is corona କାଳ ଆଣ୍ଡ କରୋନା not ଛାଡ଼ିଂ ଦି ଚାରିଟା ଗରିବ ଫରିବ ଷ୍ଟୁଡେଣ୍ଟ ଆଣ୍ଡ ଆଟାକ୍ କରୁଛି, ଦୌଡ଼େଇ ଦୌଡ଼େଇ ଛୁଆ ପଡ଼ି ଯାଉଛି, ଯେ ତାକୁ କୁଢ଼େଇକି କରୁଛି। So that we discuss and the is ବେ ତୁ ସେଠି ଅ ଆ ଉ କିସ କରୁଛୁ ବେ ଆଗା। So that we discuss about this corona and we look many ମଣିଷ,
People, people, people and the all type of
ଏ ବାବୁରେ ବାବୁରେ ବାବୁରେ, ତୁ ଆଉ ଏତେ ଇଂଲିଶ କୁହନି ରେ ବାବୁ। ତ ଇଂଲିଶ ଶୁଣିକି ନାଇଁ ବ୍ରିଟିଶ ମାନଙ୍କ କାନରୁ ରକ୍ତ ପଡ଼ିଲାନି, ନବୀନ ବାବୁ ନାକରୁ ନାକିସ ରକ୍ତ ପଡୁଛି, ଗୁଇନ୍ଦା ରିପୋର୍ଟ ଆସିଲା, ମୋର ନାହିଁ ଏଠି ପିଚା ଦେଇକି ରକ୍ତ ପଡ଼ିଲା। ତୁ ଆଉ ଯଦି ଅଧଘଣ୍ଟେ ଇଂଲିଶ କହିବୁ, କାହାର କେବାଟେ ଦେଇ ପଡ଼ିବ ବାବୁରେ। ତୁ ପ୍ଲିଜ ପ୍ଲିଜ ଚୁପ୍ କର।
ତୁମେ ବୀରପୁତ୍ର ଓଡ଼ିଆ କୁହ, ବାପ ଇଂଲିଶ।
ଏ ଏଇଠି ଦିଅ, ମୁଁ କହିବି କଣ ହେଇଛି।
ବିବର ଟିକେ ଭଲରେ କୁହ।
ଆମେ ଚାହୁଁଛୁ ଆମର ବି ପରୀକ୍ଷା ବାତିଲ ହଉ। 10 କ୍ଲାସ ମାନଙ୍କର ପରୀକ୍ଷା ବାତିଲ ହେଲା, ଆମର ବି ବାତିଲ ହଉ। ସେମାନେ କରୋନାରେ ପରୀକ୍ଷା ଦେଇପାରିବେନି, ଆମେ କ'ଣ କରୋନା ଜ୍ୟାକେଟ୍ ପିନ୍ଧିକି ଆଇଛୁ ନା ଆମର କ'ଣ ଡବଲ ପ୍ରୋଟେକ୍ସନ? ଆମ ଫ୍ୟୁଚର ସହ ଖେଳା ହଉଛି ଏଟା କହୁଛି। ଆରେ, 10 କ୍ଲାସ ପିଲାମାନଙ୍କର ଫ୍ୟୁଚର ଫ୍ୟୁଚର, ଆମ ଫ୍ୟୁଚର କ'ଣ ମୁଢ଼ି ମିକ୍ସଚର? ଆମର ଦାବି ଆମ ଫ୍ୟୁଚର ପାଇଁ ବି ଦେଖା ହଉ, ଆମ ଫ୍ୟୁଚର ପାଇଁ ବି ଚିନ୍ତା କରା ହଉ।
ବୋଧେ ଆମେ ଫାର୍ଷ୍ଟ ଥର ପାଇଁ ଦେଖୁଛୁ ଯେ ପିଲାମାନେ ଆସି ରାଜରାସ୍ତାରେ ଷ୍ଟ୍ରାଇକ୍ କରୁଛୁ।
ଆମ ଫ୍ୟୁଚର ସହ ଖେଳା ହଉଛି କହୁଛି। ଫ୍ୟୁଚର ସାଙ୍ଗରେ କଥାବାର୍ତ୍ତା ହେଲେ ଆଲେକ୍ଜାଣ୍ଡାର ତ ଓହ୍ଲି ଯାଇଥିଲେ, ଆମେ କ'ଣ?
ଆଚ୍ଛା, ଆଲେକ୍ଜାଣ୍ଡାର ଭୁଲି ଯାଇଥିଲେ ବୋଧେ ଆପଣମାନଙ୍କୁ ପଚାରିକି, ନା ତୁମେ ମାନେ ଯାଇଥିଲ ତାଙ୍କ ପଛରେ ବ୍ୟାଗ ପଟା ନେଇକି?
ନାଇଁ, ସେମିତି ଫ୍ଲୋ ଫ୍ଲୋରେ ବାହାରିଗଲା।
ବାପରେ, ଫ୍ଲୋ ଫ୍ଲୋରେ ତୁମର କଣ କଣ ବି ବାହାରି ଯାଉଛି।
ନାଇଁ, ସତରେ ଆମ ଫ୍ୟୁଚର ସହ ଖେଳା ହଉଛି ଏଟା। ଆମ ଭବିଷ୍ୟତ କ'ଣ ହବ? ଆମେ କ'ଣ ଆଗକୁ ଆଉ କିଛି ପଢିବୁନୁ?
ହଁ, ବୁଝୁଛି, ବଟ୍ ଏବେ ଯେହେତୁ ପୁରା କରୋନା କାଳ, ତୁମେ ମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିକି ରୁହ, ମାସ୍କ ପିନ୍ଧିକି ରୁହ। ଆମର ଜଣେ ସ୍ୱେଚ୍ଛାସେବୀ ଆସୁଛନ୍ତି, ଭଦ୍ରଲୋକ, ତାଙ୍କ ସହ ତୁମେ ଟିକେ କଥା ହୁଅ। ତୁମର ଅସୁବିଧା ହେଇଛି, ତାଙ୍କ ସହ ଟିକେ ଯୁକ୍ତି ବାଢ଼। ସେ ତୁମକୁ କଣ କହିବେ, ଇନଫର୍ମେସନ ଦେବେ, ତାପରେ ତୁମେ ଯାହା କରିପାର।
ସାର୍, ଆମେ ଚାହୁଁଛୁ ଆମ ପରୀକ୍ଷା ବି ବାତିଲ ହଉ।
10 କ୍ଲାସ୍ ମାନଙ୍କର ପରୀକ୍ଷା ଯେମିତି ବାତିଲ ହେଲା, ଆମ ପରୀକ୍ଷା ବି ବାତିଲ ହଉ। ଆମେ ପରୀକ୍ଷା ଦେବୁନୁ। ଆମ ଭବିଷ୍ୟତ ଆମକୁ ଦରକାର ଅଛି ନା ନାଇଁ? ଆମେ ଫ୍ୟୁଚର ଅଲଗା କିଛି ପଢ଼ିବୁ ନା ନାଇଁ, ନା ଏମିତି ସବୁଦିନ ରହିଯାଇ?
ହଁ, ଅବଶ୍ୟ ଠିକ୍, ତୁମେ ଯେଟା କହୁଛ ଠିକ୍ ଯେ ତୁମକୁ ଆଗକୁ ପଢ଼ିବାର ଅଛି, ବଟ୍ ଏକ୍ଜାମ୍ ବାତିଲ ହେଇଗଲେ ତୁମର ସବୁ ଆକ୍ଚୁଆଲି ସଲ୍ୟୁସନ୍ ମିଳିଯିବ କି? ସମସ୍ତଙ୍କ ପାଇଁ ଲାଭ ଅଛି କି? ଭଲ କି ଭାବ। ମୋତେ ତ କାହିଁ ଲାଭ ଦେଖାଯାଉନି, କ୍ଷତି କି ସବୁ କହୁଛି। ଫାର୍ଷ୍ଟ କ୍ଷତି, ତୁମେମାନେ ତୁମର ମାର୍କ ଜାଣିପାରିଲନି। ସେକେଣ୍ଡ କ୍ଷତି, ସମସ୍ତେ କ୍ୱାଲିଫାଏ ହେଇଗଲ, ସେତିକି ସିଟ୍ କଲେଜରେ ନାହିଁ। କ'ଣ ହେବ? ଇଣ୍ଟରଭ୍ୟୁରୁ କ୍ୱାଲିଫାଏ କରିପାରିବନି, ବେକାର ହେଇକି ପଡ଼ିବ। ଏମିତି ତ ବେକାରୀ ସମସ୍ୟା ଆମର ବହୁତ ଅଛି, ଦରକାର ନାହିଁ ତୁମକୁ, ଚାଲ। ଥାର୍ଡ଼ କ୍ଷତି, ସିଟ୍ରେ କଲେଜରେ ସିଟ୍ ପାଇଲନି, କ'ଣ କରିବ? ସବୁ ଯାଇକି ସୁରଟ, ସବୁ ତ ଆମର ସୁରଟ ଯାଉଛ ଆଉ ହେଲେ ସେଠି ବି ସିଟ୍ ମିଳିବନି, କ'ଣ କରିବ? ସୁରଟର ବି ସିଟ୍ ମିଳୁନି ଆଜିକାଲି। ତାପରେ ଆସିଲା ଫୋର୍ଥ ନମ୍ବର କ୍ଷତି, ସବୁଠୁ ଡେଞ୍ଜରିୟସ୍ କ୍ଷତି। ତୁମେମାନେ ପାସ୍ ହେଇଗଲ, ଯେତେବେଳେ ଗୋଟେ ଇଣ୍ଟରଭ୍ୟୁ ଦେଇତେ ଯାଇଛ, ଇଣ୍ଟରଭ୍ୟୁ ବାଲା ତୁମକୁ ମାଗିବ ଯେ ତୁମ ସାର୍ଟିଫିକେଟ୍ ଦେଲ। କେ ମସିହା ପାସ୍ ରେ ବାବୁ? 20-21 ମସିହା ପାସ୍, କରୋନା ଟାଇମ୍। ଆରେ ଏମିତି ତ ସେମାନେ ପାସ୍ ହେଇଛନ୍ତି, ଆମକୁ ଭେଜାରେ କିଛି ନାହିଁ, ସାର୍ଟିଫିକେଟ୍ ମାର୍କ କମ୍ ଦିଅ, ସେମାନେ ସେରକ ପାସ୍ ହେଇଛନ୍ତି, ଛାଡ଼ ସେରକ। ତମର କହିବା କଥା ହେଉଛି ଲାଭ ହେଉଛି ତ? ଯଦି ହେଉଛି କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅ।